ଆରେ ହେ ରାମ ଭାଇ, ଆଜି ପ୍ରବଳ ଖରା ହଉଛି, କାତ ମାରିବା ପାଇଁ ଜମା ବି ଇଚ୍ଛା ହଉନି।
ମନୋଜ ଭାଇ, ଏଇ ଖରା କଥା କାହିଁ କହୁଛ?
ହଁ, କଣ ହେଲା?
ଇଏ ଯୋଉ ସୁଲୁ ସୁଲୁ ତାତେଲା ପବନ, ଇଏ ଯୋଉ ପାଣିର ଗୁଳୁଗୁଳି, ମୋ ଦେହ ତକ ଖାଲି ଗରମ କରି ପକଉଛି।
ହୁଁ,
ଆଉ
ଆରେ ତତେ ଗରମ ହଉଛି, ହେଲେ ମତେ ତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ହଁ,
ତମେ ଜାଣିନ କି
ଆରେ ମୋ ଦେହ ଟିକେ ଖରାପ ଅଛି ନା, ସେଥିପାଇଁ ଲାଗୁଥିବ।
ଭାଇ, ତମ ଦେହ ଖରାପ ଅଛି?
ହଁ, ଯେମିତି ଏବେ କେମିତି କିନି କଣ କାତ ମାରିବା?
ମୁଁ କଣ କହୁଥିଲି କି, ଟିକେ ନାଚ ଗୀତ ହେଲେ କାତଟାକୁ ମାରିବାକୁ ଟିକେ ମଜା ଲାଗନ୍ତା।
କଣ? ହଁ, ଗୀତ ଶୁଣିବୁ?
ହଁ,
ଆରେ ପାଳି ଧଇଲେ ସିନା ହବ।
ତମେ ଗାଇବ, ମୁଁ ଧରିବିନି ସତରେ?
ଧରିବୁ ତ? ଆରେ ଯଦି ମଝିରେ ଶୋଇପଡ଼ିବୁ? ଶୋଇବୁନି,
ଖରା ହଉଛି ମତେ ଉଠେଇ ଦଉଛି।
ଉଠେଇ ଦଉଛି। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜି ବା, ବହୁଛି ଝାଞ୍ଜି ବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା, ଗଙ୍ଗା ମାତା ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଆରେ ହେ ରାମ ଭାଇ, ଜାଣିଛୁ ଗୋଟେ କଥା? ଆରେ ଜାଣିନୁ? ଆରେ ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତା, ଠକି ନ ଦେବୁ ମା, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା। ଆରେ ହେ ରାମ ଭାଇ, ଦେଖିଲୁ ଦେଖିଲୁ, ଏ ଦିଗରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି।
ଆରେ ସଠିକରେ ଲକ୍ଷ୍ୟ କରେ।
ମତେ ଗୋଟେ କୁମ୍ଭୀର ଭଳିଆ ଦେଖାଯାଉଛି।
କୁମ୍ଭୀର? ଆରେ ତତେ ଅନ୍ଧାର କଣା ହେଇଗଲାଣି କି ରେ? ଠିକରେ ଲକ୍ଷ୍ୟ କରେ, ଦେଖ ଦେଖ।
ସତେ ତ, ଏ ଯୁଗରୁ କଣ ତିନି ଜଣ ମାରି ଆସିଲେଣି?
ହଁ। ଆରେ ହେ ରାମ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା।
କିଏ କିଏ? ମନୋଜ ଭାଇ,
ଆରେ ହେ, ସେମାନେ ଏ ପାଶକୁ କାହିଁକି ଆସୁଛନ୍ତି?
ସେମାନେ ଯଦି ଆମ ପାଖକୁ ଆସିବେ, ଆମ ଡଙ୍ଗାଟା ଯଦି ନାରୀ ହେଇଯିବ, ଆମ ସଂସାର ପୁରା ଭାସିଯିବ ମନୋଜ ଭାଇ।
ହଁ। ଆରେ ରାମ ଭାଇ, ତାଙ୍କ ପାଦ ଲାଗି ଯଦି ମୋ ଡଙ୍ଗାଟା ନାରୀ ହେଇଯିବ, ମୋ ସଂସାର ଭାସିଯିବ ରେ ଭାଇ।
ହଁ,
ସେମାନେ ଏ ପାଶକୁ ଆସିବା ପୂର୍ବରୁ ଆମେ ନଦୀ ମଝିକି ନା ବନେଇ ପଳେଇବା।
ଚାଲ ମାର କାତ ବେଗି।
ପଳେଇବାଟି କାତ ମାରେ, ଜଲ୍ଦି ଜଲ୍ଦି ମାରେ।
ହିଆ